ଭାଇ, ପୁରା ପାହାଡ଼ ମଝିରେ ରାସ୍ତା, ଏପଟେ ପୁରା ଜଙ୍ଗଲ, ଏପଟେ ବି ଜଙ୍ଗଲ। ଆମେ ଯାଉଛୁ।
ବାପା ଗୋଟେ ଓଟ ତଳ ଗାଁର ନା ପଚାରିଲେ ହବନି।
ପୁରା ମୂର୍ଖ ପାଠ।
ହଁ, ଭଲ କଥା ଜାଣିନୁ।
ଶୁଣିକି କହିଲୁ।
ଶୁଣିବୁ କଣ? ମୁଁ ଏଠି
ଜାଗାଟା କିନ୍ତୁ ବଢିଆ ହେଇଛି। ଏଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ନୂଆ ନୂଆ ନୁହଁ, ସେଇ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଯାଉଛୁ ସୀତାକୁଣ୍ଡ।
ଦେଓମାଳି।
ଦେଓମାଳି ସୀତାକୁଣ୍ଡ ଯାଉଛୁ। ତାର ଫାଷ୍ଟ ପାର୍ଟଟା ଆପଣ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ତ ଆମେ ଏବେ ଯାଉଛୁ ସୀତାକୁଣ୍ଡ। ବିଷ୍ଣୁ ଭାଇ, କିଟୁ ଭାଇ, ହାପି ଭାଇ, ଏଇଟା ବି ତ ଚିହ୍ନିଥିବେ ଆପଣ ସମସ୍ତେ।
ଛତରେ ଖିଆଟା।
ଏଇଟା ପୁରା ପଡ଼ିବ।
ସାପ ଯେତେ ଗାତ ଭିତରେ ପଶିଲେ କଣ ଆମ ଆଖି ଆଗରେ ଦେଖାଦବ?
କିଏ?
ସାପ ଯେତେ ଗାତ ଭିତରେ ପଶିଲେ କଣ ଆମ ଆଗରେ ପଡିବ?
ତାହେଲେ ସାପ କିଏ?
ସାପ ଏଠି ଘରରେ ବସିକି ଚୁପ୍ ଚୁପ୍ ହେଇକି ଚଲେଇଛନ୍ତି।
ଭାଇ, ପୁରା ପାହାଡ଼ ମଝିରେ ରାସ୍ତା, ଏପଟେ ପୁରା ଜଙ୍ଗଲ, ଏପଟେ ବି ଜଙ୍ଗଲ। ଆମେ ଯାଉଛୁ ପୁରା ମଝିରେ।
ଯେତେ ଘାଟି, ଦାରିଙ୍ଗବାଡ଼ିଟା ଗଲାବେଳକୁ ଘାଟିଟା ମଜା ଲାଗେ। କାହିଁକି କହିଲ? ପୁରା ଏମିତି ନର୍ମାଲ ଥିବ, ସାଙ୍ଗେ ସାଙ୍ଗେ ଘାଟିଟା ଉଠିବ ନା କିଟୁ।
ଦାରିଙ୍ଗବାଡ଼ି କଳିଙ୍ଗା।
ବାପା ଗୋଟେ ଓଟ ତଳ ଗାଁର ନା ନାଇଁ, ଏଇ ସେଇଟା ଦେଖେଇଲେ ହବନି, ଗୀତ ହବ।
ହବ ହବ।
ଧାନ ଚାଷ କରିଛନ୍ତି ବଡ଼। ମୟୂରଭଞ୍ଜଟା ପ୍ଲେନ୍ ସର୍ଫେସରେ।
ଏପଟ ସାଇଡ୍ ହିଁ ପ୍ଲେନ୍ ସର୍ଫେସ୍।
ଦେଇଦିଅ ବିଷ୍ଣୁ।
ଝିଅ ତ ଛାଡ଼ିଦେ, ଛାଡ଼ିଦେ ଦେବୁ।
ଯାଆନ୍ତୁ ଯାଆନ୍ତୁ।
ଯାଉ।
ଆପଣଙ୍କ ଆଗରୁ ଆମେ ପହଞ୍ଚି ଯାଇଥିବୁ।
ଜାଗାଟା 2 କିଲୋମିଟର ଅଧିକା ଘୁଞ୍ଚିକି ପଡୁଛି, ଏମିତି ହଉଛି ଆଉ।
ଯା ପଳା, ଯା ପଳା, ଗଳି ପଳା।
ବସ୍ ହେଲେ ତ ଛାଡ଼ିଦେଲା ଯା।
କୁନା, ହାଣ୍ଡିଆ ପିଇବୁ? ହେଇଛି ହେଇଛି ହାଣ୍ଡିଆ।
ଆରମ୍ଭ ହେଇଲାଣି।
ରେଡି ହେଇକି ଥୁଆ ହେଇଛି ହାଣ୍ଡିଆ।
ନା, ଦେଖିଲ ଗୋଟେ ଜିନିଷ ଦେଖ, ଗଛକୁ ଦେଖିଲ, ମାନେ ଭୟ ପଶିଯିବ ରାତି। ପ୍ରାକୃତିକ ଦୃଶ୍ୟ ଏ ଦେଖନ୍ତୁ ସେଠୁ ମଟନ।
ପ୍ରାକୃତିକର ଅପୋଜିଟ୍ ୱାର୍ଡ କଣ?
ହଁ।
ପ୍ରାକୃତିକର ଅପୋଜିଟ୍ ୱାର୍ଡ।
ତମେ ଏ ସବୁ ଏଠି ଅର୍ଥ ପଚାରିଲେ ହବନି।
କୃତ୍ରିମ। ମୂର୍ଖ ପାଠ।
କୃତ୍ରିମ, ହଁ, ଭଲ କଥା ଜାଣିନୁ।
ଶୁଣିକି କହିଲୁ।
ଶୁଣିବୁ କଣ? ମୁଁ ଏଠି କହୁଛି କି ନାଇଁ?
ଗାଲୁ ବେଲିଆର।
ନା, ଆମର ପାଠ ନାହିଁ।
ଇଆ ଜୀବନରେ କେବେ ପଢିନି।
ସେଇଆ ଆମେ ଯାଉନୁ, ଖାଲି ଯାଉଛୁ ଇଏ କରିବାକୁ।
କୋଭିଡ ତ ପାସ୍ ହେଇଗଲା ଫ୍ରିରେ।
ହଁ ବା, ପ୍ଲସ୍
କୋଭିଡ ପାସ୍ ହେଇଗଲା।
ଦଶମ ପରୀକ୍ଷା ଦେଇନି, ଜାଣିଛ ନା ନାଇଁ?
ଦଶମ ପରୀକ୍ଷା ନଦେଲା, ପ୍ଲସ୍ ଟୁ।
କୁନା ଦଶମ ପରୀକ୍ଷା ଦେଇନି।
ଦଶମ ତୋର କୋଭିଡ ରେ?
ହଁ, କୋଭିଡ।
କୋଭିଡ ରେ ପାସ୍ ହେଲା ବା।
ଆଉ ପ୍ଲସ୍ ଟୁ କିଏ?
ପ୍ଲସ୍ ଟୁ ରେ, ପ୍ଲସ୍ ଟୁ ସେମିତି ପାସ୍। ହାପି ହେଇ ଲେଖିଦେଲା ପାଇଁ।
ହଁ ବା, ଏଇ ଚନ୍ଦକା କଲେଜ ମୋ ପାଇଁ ବସିକି ଲେଖୁଥିଲା।
କରିବାକୁ ପଡିବ।
ଚୁଲି କରିବାକୁ ପଡିବ, ନହେଲେ ପାରିବାନି। ଏଇଠି ଗୋଟେ ଇଟା ଫିଟା କାହାର ଗଦା ହେଇଥିବ, ନେଇକି ପଳେଇବା। ଚାରିଟା ଖଣ୍ଡେ ନା ଛଅଟା ଖଣ୍ଡେ ଇଟା ହେଇଗଲେ କାଫି। ଆଇଲା ବେଳକୁ ଥୋଇ ଦେଇକି ଯିବା।
ସେଠି ପଥର ଦୁନିଆ ଏବେ।
ହଁ, ହେ ପ୍ରବଳ।
ଏଠି ଭାଇମାନେ ସାଇକେଲରେ ଯାଉଛନ୍ତି।
ନିଦ ଭାଙ୍ଗିଲା।
ଆମେ ବି ଆରଥରକ ଆସିବା ଗୋଟେ ପିକନିକ ସାଇକେଲରେ।
ସାଇକେଲ ଆଇଲା ବେଳକୁ ହେଇଯାଇଥିବ, ସକାଳ ହେଇଯାଇଥିବ।
ହାପି ଭାଇ, କଣ ତମେ ଭାଉଜ ବ୍ଲଗରେ ଆଣିବା ନା କଣ?
ନା, ଡିସକ୍ଲୋଜ ହେଇପାରିବେନି, ସରି, ଡିସକ୍ଲୋଜ ହେଇପାରିବେନି ସିଏ।
ଏ ବାହାଘର ଦିନ ଆସିବେ କେତେବେଳେ?
ବାହାଘର ଦିନ ଡାଇରେକ୍ଟ ବ୍ଲଗ।
ଏ ମତେ ସଫା ହେଇଯିବ।
ଏ ହଂସ ଖାଲି ଆଗରେ ବୁଲୁଛି। ମାଉସୀ, ହଂସକୁ ରଖ ସିଆଡେ, ନହେଲେ ମଡେଇ ଦେଲେ କହିବ ନେଇକି ଯାଅ।
ଧରୁନ।
କଣ କହିଲ?
ଏଇ ଏଠି ବାରିପଦାରେ ଆମ ସାଙ୍ଗେ ଗୋଟେ ସ୍କାମ୍ ବି ହେଇଯାଇଛି। ପନିର ଯୋଉ ପ୍ୟାକେଟଟା, ସେଟା 80 ଟଙ୍କାରେ ଭୁବନେଶ୍ୱରରେ ମିଳୁଛି, ଏଠି 85 ଟଙ୍କା ନେଲେ। ମୁଁ କହିଲି, ଭାଇ, କଣ ପାଇଁ 85? କହିଲା, ଭାଇ, ଆମେ 80ରେ କିଣୁଛୁ, 85ରେ ବିକୁଛୁ। ପ୍ରିଣ୍ଟ ବି 80 ଅଛି। ଛାଡ଼, ନେଲା ନେଲା, ଆଉ କଣ କରିବାରେ, ସେଥିପାଇଁ କହିଲି ରଖ, ଏନ୍ଜୟ। ହଁ ଭାଇ।
କଣଟେ?
5 ଟଙ୍କା ଯୋଉ ନେଲା ପନିରରେ ଏକ୍ସଟ୍ରା।
ପନିର 5 ଟଙ୍କା ଏକ୍ସଟ୍ରା ନେଇଗଲା।
ପନିରରେ ଆଉ ଦହିରେ।
ଯୋଉ ଲୋକରା ସାଧା ଖାଇବେ ତାଙ୍କୁ ଏମିତି ହବ, ଭାବିବାରେ କଣ ଅଛି? ନିୟମ ତ କହୁଛି, ମୁଁ ବି ସାଧା ଖାଇବା କଥା।
ସେଇଆ ତ।
ଲୋକେସନଟା ବହୁତ ବଢିଆ ଲୋକେସନ।
ବଢିଆ ଜାଗାଟା।
ବହୁତ ବଢିଆ ଲୋକେସନ।
ଦେ, ମୁଁ ବ୍ଲଗରେ କହୁଛି ଦେ।
ବ୍ଲଗ ଆରମ୍ଭ କରିଦେ।
ଆପଣ ଯଦି ଆସୁଛନ୍ତି ବାରିପଦା ଲାଇନ, ତାହେଲେ ଶିମିଳିପାଳ ଜଲ୍ଦି ଆସନ୍ତୁ, କାହିଁକିନା ଏଠି ଆପଣ 50 ଟଙ୍କାର ଅଧିକା ମଟନ ରେଟ୍ରେ ପାଇବେ। ତା ସହିତ 10 ଗ୍ରାମ ଯଦି ନେବେ ତାର ବି ପଇସା। ଆଉ ଏଇଭଳିଆ।
ଯିଏ ଭାବୁଛି ଆମକୁ ବୋକା।
ଏଇଭଳିଆ ବୋକାଚୋଦା ମଣିଷ କେତେଟା ଅଛନ୍ତି, ଯିଏ ସାଧା ଖାଇଲେ ଆଙ୍କ ପାଇଁ ବି ଖର୍ଚ୍ଚ ଅଧିକା।
ଦେଖ, ଯିଏ ଭାବୁଛି ଆମକୁ ବୋକା,
ତ ଏଇଭଳିଆ ଲୋକଙ୍କୁ କେବେ ଧରିକି ଆଣକି ଆସନ୍ତୁ।
ଆରି ପାଇଁ ପନିର ଆମେ ଏକ୍ସଟ୍ରା 5 ଟଙ୍କା ଦେଇକି ଆଣିକି ଯାଇଛୁ।
ଯୋଉମାନେ ଆଇଁ ନନଭେଜ ଖାଇବେ, ଓନ୍ଲି ଚିକେନ ଖାଇ, ତାଙ୍କୁ ଧରିକି ଆସ, କାରଣ ଚିକେନ 160 ଟଙ୍କାରେ ଡାଇରେକ୍ଟ ମିଳୁଛି। ବାକି ମୁଁ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ରେଡି ବ୍ଲଗ।
मतलब ये एक मिनट रुको, तुम खुद देखो, ये देखो, है मुझसे कोई स्मार्ट? बताओ खुद। नहीं, तुम खुद दे, मैं ये नहीं कहता तुम मेरी बात मानो, तुम खुद देखो ना।
ବ୍ଲଗରେ କିଏ ଝିଅ ବି ଅଛନ୍ତି ନା ନାହାନ୍ତି? ଝିଅ କିଏ ଥିବ ଗଲା।
ଏବେ କରୁଛି, ଆଉ କୁଆଡେ ଆସିବେ ଝିଅ ପିଲା? ଆଗକୁ ଆସିବେ, ଆଗକୁ ଦେଖିବେ।
ଆଗକୁ ଯିଏ ଆସିବେ, ଡାଇରେକ୍ଟ ଡିଏମ୍
ବିଙ୍ଗ ଏଠି ରାସ୍ତାଘାଟ ସବୁଆଡେ ଖାଲି ମଟନ ଚିକେନ ବୁଲୁଛନ୍ତି, ଖାଲି ଆଗକୁ ପଳେଇ ଯାଉଛନ୍ତି, ରାସ୍ତା ଆଗକୁ, ମାନେ ଗାଡି ଆଗକୁ ପଳେଇ ଯାଉଛନ୍ତି।
ଜୀବନ। ଏଣ୍ଟ୍ରି କରିକି ଯିବା ବୋଧେ।
ତ ବର୍ତ୍ତମାନ ଆମେ ସୀତାକୁଣ୍ଡ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ନୂଆ କ'ଣ ତିଆରି ହେଉଛି ବୋଧେ।
ବଢିଆ ଟିକେ।
ଏଇଟା କଣ ତିଆରି ହେଉଛି, ବଢିଆ ଜାଗାଟା। ମ୍ୟୁଜିୟମ ନା କ'ଣ?
ଜାଣ ଗୋଟେ ଦେଖେଇଛି ଆଉ।
ମାନେ ବାରିଆ ପାଣି 45 କିଲୋମିଟର।
ପୁଅ, ଆଗରୁ ଉଠୁ ପୁଅ, ଭିଡିଓ ହଉଛି। ଏ ପୁଅ।
ପୁଅ ପୁରା କଭର କରିଦେଇଛି।
ପୁଅ ପୁରା କଭର କରିଦେଲା। ବାବୁରେ, ବାବୁରେ, ବାପ ପୁଅ ସବୁ ଠିଆ ହେଇଗଲେ ସେଠି। ତ ବର୍ତ୍ତମାନ ଆମେ ଶିମିଳିପାଳ ଏଣ୍ଟ୍ରି କଲୁ। ତ ଏଇଠି ଟିକେଟ କାଟିକି ଆମେ ଯିବା ସୀତାକୁଣ୍ଡ।
4 କିଲୋମିଟର ଚାଲିକି ଯିବେ ଲୋକ।
କଣ କରିବେ?
ଆଉ କଣ କରିବ, ବସ୍ ଆଇଲା।
ନାଇଁ, ତାଙ୍କ ଗାଡି ଅଛି ଏଇଠି।
ଗାଡି ଥିବ ନା ଏଠି? ହଁ, ହେଇପା ଏଠି ଅଛି।
ଛୁଆ କରନ୍ତୁ।
ଭାଇ, ବଢିଆ ଘର। Bye bye. ଆମେ କଣ ଖର୍ଚ୍ଚ ଫର୍ଚ୍ଚ ଦେଲା ନୁହଁ?
ଦବା ଆଇଲା ବେଳକୁ।
ଚକୋଲେଟ ଫକଲେଟ ଅଛି, ଦେଇଦବା।
ଯାହା ଅଛି
ଦେଇଦବା।
ବିସ୍କୁଟ।
ଚକୋଲେଟ ମେଞ୍ଚେ
ଅଛି, ତୁ ଆଇଲେ ଦେଇଦବା।
ନାଁଟା ଦେଇ ଦେଇଛନ୍ତି।
ଯାହାହେଲେ ଗୋଟେ କଣ ଥିବ ରହଛ ନା ଆଉ।
ଏଇଠି ବଡ ବଡ ହାତୀ ଯୋଉଟା ଏଠି ହେଇଛନ୍ତି ଏଠି। ଏଇଟା ରିସର୍ଟ ଗୁଡାକ।
ଏତେ ଯାହା କହ ଭାଇ, ପାହାଡ଼ ଦେଖିଦେଲେ ଭାରି।
ଏଇଟା ରିସର୍ଟଟା, ଓ ବୋବାଲ ହେଇଛି।
ନା।
ବଢିଆ ହେଇଛି। ଏଠି ଗୋଟେ ରାତି ରହିବ। ହଁ, ଭିତରେ ଦୋକାନ ଫୋକାନ ବି ଅଛି। ଓ, ବଡ ଦେଖିଲୁ ଭାଇ, କଣ ଜାଗା ବେ, ବଢିଆ ଭିଉ ନା? ଏଇଠି ଭୋଜି କରିବେ, ବଢିଆ ଲାଗିବ।
ତାକୁ
ଏଠି ଭଲ ଲାଗିବନି।
ପାଣି ନାହିଁ ଏଠି, ସୀତାକୁଣ୍ଡ ପାଣି ନାହିଁ।
ପାଣି ନାହିଁ, ପଚାରିବା।
ଏଠି ଗୋଟେ କ୍ୟାମ୍ପ ବି ପଡିଛି, ରାତିରେ ଆଇଲେ ଏଠି କ୍ୟାମ୍ପ କରିକି ରହିବେ। କ୍ୟାମ୍ପ କରିକି ରହିଛେ ନା କଣ ଆଜି ନା କଣ କହୁଛ?
ନାଇଁ, ଆଜି ଦରକାର ନାହିଁ।
କାହିଁକି? ତମ ସ୍ତ୍ରୀ ଛାଡ଼ିକି ଯାଇଛୁ ଘରେ, ସ୍ତ୍ରୀ ପିଲା।
ଆଗ ଭାଗ ନାଇଁ ନା। ନାଇଁ, କଣ କହିଲ?
ମେଜରମେଣ୍ଟ କରିକି ଏକ ନମ୍ବର ଗିୟର ଉଠେଇକି ନେଇଛି।
ପତଳା ରୋଡ।
ଇଏ କି ପତଳା?
ଅଫରୋଡିଂ ଓ ରାସ୍ତା।
ଏଠି କାମ ଦେଇଥା।
ରୋଡ ଟିକେ ଖରାପ ହେଇଯାଇଛି, ଖତରା ରୋଡ। ଏଇ ଯୋଉ ବର୍ଷା ଯୋଉ ହେଇନି।
ନା, ବର୍ଷା ଯୋଗୁ, ହଁ, ବର୍ଷା ଯୋଗୁ ଖରାପ ହେଇଯାଇଛି।
ବର୍ଷା ଯୋଉ ହେଇଛି।
ପାଣି ଯାଇକି ପୁରା ଦି ଭାଗ ହେଇଯାଇଛି।
ଗର ହେଇଯାଇଛି।
ଧାନ ବି ହଉଛି ଏଠି, ଧାନ ବି କରୁଛନ୍ତି।
ବରଫ ହେଇଥିଲା।
ଏ ଭିତରେ ବି ଧାନ ହଉଛି।
ହେଇଥିଲା ବା।
ଏରା ସବୁ ବରଫ ପଡିଥିଲା କାଲି, ଆଜି ଦେଖିଲା ବେଳକୁ ବରଫ ପଡିନି, ଆମେ ଆଇଛୁ ବୋଲି। କି କାମ ଗୁରାକ।
ସାଙ୍ଗେ ସାଙ୍ଗେ ଚେଞ୍ଜ କଲେ।
ପାଖରେ ଫାଟି ଯାଇଛି ପାଣି ସହିତ ପଛାଡୁ ଟିକେ କଣ ଯାତ୍ରା ହଉଛି, ମାରିକି ମୁହଁ କଣା କରିଦେଇଛି।
ଏ ଭାଇ।
ପାହାଡ ଉପରକୁ ଆମେ ଉଠିକି ପଳେଇ
ଅଫରୋଡିଂ ହେଲା ଆଉ ଦେଖି।
ହଁ, କଷ।
ଆମେ ରାସ୍ତା ନାଇଁ ଆଉ ଆଗକୁ ବା।
ଚାଲ। ତ ଆମେ ଭୁଲ ବାଟରେ ପଳେଇ ଯାଇଛୁ, ପୁରା ପାହାଡ ଉପରକୁ ପଳେଇ ଆଇଲୁ ଉଠିକି କାରରେ। ପୁଣି ଥରେ ତଳକୁ ଯାଉଛୁ, ଭୁଲ ବାଟରେ ପଳେଇ ଆଇଲୁ, ଆଉ କଣ କରିବା? ଚାଲନ୍ତୁ, ପୁଣି ଥରେ ଯିବା ତଳକୁ।
ର ର।
ଝରଣାଟା
ଝରଣା, ୱାଟରଫଲ।
ଗେଟ୍ ଆର ପଟକୁ।
କୋଉ ଗେଟ୍ ରୁ କୁଆଡେ ବା?
ସେ ଗେଟ୍ ର ପାର୍କିଂ ଠୁ ଟିକେ ଆଗକୁ, କୋଉ ପଟକୁ? ହଁ, ଗାଡ଼ି ପାର୍କିଂ।
ଆମେ ଆଡ଼େ ନା, ସେ ଇଆଡ଼େ କାଇଁ କହିଲା ଛାଡ଼ି?
ଇଏ ହିଁ ଆମକୁ ଭୁଲ କହିଲା।
ସେଇ ଲୋକଟା।
ଚାଇଲ, ତା ପାଖକୁ ଚାଇଲ, ସେ ଲୋକ ପାଖକୁ।
ଶଳା ଏଡେ ଝାଟିଆ। ହାଫ ଇଞ୍ଚ।
ଲୋକ ରହୁଛନ୍ତି ଆଡକୁ।
ହାଫ, ହଁ ବା, ଦେଖୁନ କୋଉ ଭିତରେ ଆସିକି ରହୁଛନ୍ତି, ମାନିବାକୁ। Half inch.
Line fine ଥିବ କି ନାଇଁ କେଜାଣି।
ସେଇ ବା ଦେଖୁନୁ, ମୁଁ ତ ତ ସେଇଆ
ଇଆଡ଼େ ଲାଇନ୍।
ରାତି ହେଇଗଲେ ଭିତରେ ଅନ୍ଧାର ହେଇଯାଇଥିବ ନା?
କିନ୍ତୁ ଇଏ ଲାଗିଛି, କଣ କହିଲ, ଟାଟା ସ୍କାଇ ଲାଗିଛି।
ତାର ଲାଇନ୍ ଥିବ।
ସେଇଟା ହଁ, ଟାଟା ସ୍କାଇ ଲାଗିଯିବ ଗୋଟେ।
ଅଛି ଟାଟା ସ୍କାଇ।
ତାର ଲାଗିଛି, ତାର କରେଣ୍ଟ ଅଛି।
କୋଉ ଟାଟା ସ୍କାଇ?
ହଁ, ଲାଗିଛି ବା, ସେ
କୋଉ ଟାଟା ସ୍କାଇ ମୁଁ ବି ଦେଖିନି, ସେ କହୁଛି। କୋଉ ଟାଟା ସ୍କାଇ ଲାଗିଥିଲା କିରେ?
ନେଟୱାର୍କ ନାହିଁ।
ନେଟୱାର୍କ ତ ନାହିଁ ଟାଟା ସ୍କାଇ।
ଲାଗିଯିବ ସତରେ। ଯାଉନ, ହାପି ଗାଡ଼ି ଥୋଇ ଚାଲିକି।
ହେଲା ବିଖ୍ୟାତ ଡହରା, ତା କଥା ଜମା ବିଶ୍ୱାସ କରିବୁନି।
ପବନ, ତମେ ମୋଠୁ ବଡ ପବନ ପବନ।
ତାମାନେ ତୁ ମାନୁଛୁ ତୁ ପବନ? ହଁ, ଆଉ କଣ?
ମୁଁ ପବନ ମାରିଛି।
ଗୋଟେ ଫାଙ୍କା କରି ଏପଟେ ଗୋଟେ, ହେପଟେ ହେପଟେ ଗୋଟେ ଉଠୁଥିବ।
ଲ କାଇଁ ସେ ଦେଉଛ? ଭଲ, ତମେ ଭଲ ବାଟ ଦେଖିଦେଲ, ଚାଲିଲ ତାପରେ।
ସେ ଅଙ୍କଲ କୁଆଡ଼େ ଗଲା ଅଙ୍କଲ?
ବିଷ୍ଣୁ ସେପଟକୁ।
ଆଉ ପାର୍କିଂ କଣ ଏଇ ଆମକୁ କହିଲ ଟିକେ?
ନାଇଁ ନାଇଁ।
ନାଇଁ, ଇଏ ନୁହଁ।
ଇଏ ନୁହଁ।
ତ ବର୍ତ୍ତମାନ ଆମେ ଆସିକି ସୀତାକୁଣ୍ଡରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପାହାଡ଼, ପୁରା ବଡ଼ ବଡ଼ ପାହାଡ଼। ଏଠି ବହୁତ ଲୋକ ଆସିଛନ୍ତି, ଭୋଜି ଫୋଜି ବି ହେଉଛି। ତ ଆମର ଏଠି ଭୋଜି କରିବାର ନାହିଁ, ଆମେ ଯିବା ଲୁଲୁଙ୍ଗରେ ଭୋଜି କରିବା।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but
ଏଇଟା ହେଲା ସୀତାକୁଣ୍ଡ ପାହାଡ଼। ଏଠି ସାବଧାନ, କୁଣ୍ଡ ଭିତରକୁ ପ୍ରବେଶ ନିଷେଧ। ଏଠି ଗାଧୋଇବା ବି ପୁରା ନିଷେଧ ହେଇଯାଇଛି। ଏପଟେ ଆଲାଉ ନାହିଁ କାହାକୁ। ଯେଉଁ ଦୁଇ ଜଣ ମରିଯାଇଥିଲେ ଏବେ ରିସେଣ୍ଟ କେସ୍, ସେଥିପାଇଁ ବୋଧେ ଏଇଟା ବନ୍ଦ ହେଇଯାଇଛି। ଏବେ ବି ଲାଗିଛି ବୋଧେ। ଭାଇ, ଦେଖନ୍ତୁ, ପୁରା ପଥର ଗୁଡ଼ା ଖାଲି ବଡ଼ ବଡ଼ ପଥର।
All my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can all be worth it, all the searching. Pain is never really permanent, but damn, it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society is really trying me. Ain't no hide and seek, I hide to be far from anxiety. I need my space, I need my privacy. I need some silence, please, you're all too loud. You don't speak quietly, opinions violently thrown across every surface. It makes me nervous, is the world honestly burning? That's all I'm learning. Hope that we can make a turn and start reversing all our minds and put the work in. We got some work, man. I just gotta get through, gotta get through. I just gotta get through, gotta get through. I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through. Gotta get through this, life is a nuisance, tie up some loose ends. I try to be human, find a solution, my evolution. A place like this, it didn't exist, we made it like this. So you can go pick the bad or the good, got a glass halfway. I know, it's easier to hide than just to lay low. Not everyone in life has got a halo. I'm standing in the red inside a payphone. Just wanna break, no, I'm not gonna give in. Take a last shot, Michael J. Win. No, I'm not a robot, I'm in my own skin. Never get lost when thoughts pull you in. I miss the old you, we died with a purpose, all the energy.
ଜାଗାଟା କିନ୍ତୁ ବଢ଼ିଆ ହେଇଛି। ଏ ଜାଗାରେ ଭାଇ ରିସ୍କ ନେଇ ଗାଧେଇବା କଥା ନୁହଁ ଜମା ବି।
ଚୁଟିଟା ଟିକେ ଦେଖିଦଉନ।
ଏଠି ବି ବାହୁବଲି ସୁଟିଂ ହେଇଥିଲା ଏଇଠି। ହଁ ବା, ଏଠି ବାହୁବଲି ସୁଟିଂ ହେଇଥିଲା, ଜାଣିଛ ନା ନାଇଁ? ସେ ପୁରା ସେଇଠୁ ଡେଇଁଥିଲା, ସେ ଯୋଉ ଗଛଟା ସେଇଠୁ ପୁରା ଡେଇଁଲା, ପୁରା ତୀର ମାଇଲା ସେ ଗଛକୁ। ତ ଆମର ସୀତାକୁଣ୍ଡରେ ବୁଲାବୁଲି ଶେଷ। ଏବେ ବହୁତ ସାରା ଫଟୋ ଫଟୋ ଉଠା ହେଲା। ଏବେ ଏଠୁ ଯିବା କଟିଆ, ଯାଇକି ବହୁତ ସାରା ଆଇଟମ୍ ବି ହବାର ଅଛି, ରୋଷେଇ ହବ, ଫଟୋଟା ଉଠେଇଦେବା। ବହୁତ ସାରା ଭୋଜି ବି ହବାର ଅଛି। ତ ଚାଲନ୍ତୁ ଯିବା, ଆଉ ଗୋଟେ ଜାଗାକୁ ଯିବା। ଜାଗାଟା ବଢ଼ିଆ ହେଇଛି ନା ଜାଗାଟା?
ଜାଗାଟା ବଢ଼ିଆ ହେଇଛି, ୱାଟର ପାଣିଟା ବି ବହୁତ ବଢ଼ିଆ ହେଇଛି।
ଏଠି ଗାଧେଇବ, ନିଜ ରିକ୍ସରେ ଗାଧେଇବ ଭାଇ, ବାଗେଇ ଗାଧେଇବ। ଏଇଠି ଏଇ ଅଳ୍ପ ପାଣିରେ, ଏଇ ଅଳ୍ପ ପାଣି ଗାଧେଇବ। ସେପଟେ ବହୁତ ଗଭୀର ପାଣି ପୁରା, ସେଠିକି ଯିବା କିଛି ଦରକାର ନାହିଁ। ଏଇଠି ଆପଣ ଗାଧେଇବେ ଆରାମରେ, ପୁରା ଅଳ୍ପ ପାଣି ଅଛି ଏଠି। ପାଣି ଗଡ଼ି ଗଡ଼ି ଯାଉଛି। ଏଇଟା ଯୋଉ ସେଇ ଆକ୍ସିଡେଣ୍ଟ ପରେ ଏଇଟା ଇଏ କରିଦେଇଛନ୍ତି ନା, ଏ ଜାଗାକୁ ଛାଡ଼ୁନାହାନ୍ତି। ସେଠି ୱାର୍ଣ୍ଣିଂ ବି ଦେଇଛନ୍ତି।
ଅଛି ବି ଆହୁରି।
ହଁ, ଆଉ ଉପରକୁ ଆହୁରି ଅଛି, ସେଠି ଉପରକୁ ଛାଡ଼ୁନାହାନ୍ତି। ଚାଲ ଚାଲ, ଏଠୁ ଯିବା। ଏଠି ହନୁମାନ ବି ଅଛନ୍ତି। ଏଠି ହନୁମାନ ମନ୍ଦିର ଗୋଟେ ଅଛି, ଛୋଟ ହନୁମାନ ମନ୍ଦିର। ଜୟ ଶ୍ରୀରାମ। ତ ଏବେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ବହୁତ ଜାଗାରେ ବି ଏଣ୍ଟ୍ରି ବ୍ୟାନ୍ କରିଦେଇଛନ୍ତି, ଏଣ୍ଟ୍ରି ଛାଡ଼ୁନାହାନ୍ତି ଏବେ ଉପରକୁ।
LPG ହେଇଗଲାଣି ଗାଡ଼ି ଭିତରଟା।
ତ ଆମର ସୀତାକୁଣ୍ଡ ବି ବୁଲା ସଇଲା। ଏବେ ଭଲ ଜାଗାଟା, ବାକି ଭଲ ଜାଗାଟା, କିନ୍ତୁ ଭାଇ ଯିଏ ବି ଆଉଛନ୍ତି ଏଠି ରିକ୍ସ, ନିଜ ରିକ୍ସରେ ଗାଧାନ୍ତୁ।
ଜମା
ଗାଧେଇବା ବି କିଛି ଦରକାର ନାହିଁ।
ଯିଏ ବି ଆସନ୍ତି ଭୁଲ।
ବାକି ଶୌଚାଳୟ ବି ଏଠି ଅଛି, ଆପଣ ଶୌଚାଳୟରେ ଆରାମରେ ଗାଧେଇବେ, ଏଠି ବୁଲିବେ, ଫଟୋ ଫଟୋ ଉଠେଇବେ, ଯିବେ। କିଛି ଦରକାର ନାହିଁ ଏଠି ଗାଧେଇବା। ତ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ସେଥିପାଇଁ ବହୁତ ଜାଗାରେ ବନ୍ଦ କରିଦେଇଛନ୍ତି, ଛାଡ଼ୁନାହାନ୍ତି ଯିବାକୁ।
ବହୁତ ଲୋକ ମରିଥିବେ।
ହଁ, ବହୁତ ଜାଗା ବହୁତ ଲୋକ ମରିଥିବେ ଏଠି।
ବହୁତ ଲୋକ ମରିଛନ୍ତି।
ତ ଏବେ ଯେଉଁ ରିସେଣ୍ଟ ଆକ୍ସିଡେଣ୍ଟଟା ହେଇଛି, ସେଥିପାଇଁ ଏବେ
ରିସ୍କ ନେବା ଦରକାର ନାହିଁ। ରିସ୍କ ନିଅନ୍ତୁ ନାହିଁ, ଆସନ୍ତୁ ପ୍ରକୃତିର
ବହୁତ ଜାଗାରେ ଛାଡ଼ୁନାହାନ୍ତି।
ଦେଖନ୍ତୁ, ବୁଲ।
ଆମେ ଏବେ କୁଆଡ଼େ ଯିବା?
ଆମେ ଯିବା ଲୁଲୁ।
ଆମେ ଏବେ ଯିବା ଲୁଲୁଙ୍ଗ, ସେଠି ଭୋଜି ହବ। ଆଉ ଭୋଜି କରିକି
ମୁଁ ତା ଖାଇଯାଇଛି କୋଟିଏ ଟଙ୍କା।
ଭୋଜି କରିକି ଆଉ କୁଆଡ଼େ କ'ଣ ଯିବା ଦେଖିବା, ପ୍ଲାନ୍ କରିବା।
ହଁ।
ତ ଆମେ ବିନା ପ୍ଲାନ୍ରେ ଆସିଥିଲୁ।
ସେଇଠିକି ନେଇଯାଉନ, ସେଇଠିକି ତାକୁ ଦେଖିବା।
ତ ଦେଖିବା କ'ଣ ହେଉଛି ଆଉ। ଚାଲନ୍ତୁ। ପୁରା ଭାଇ ଜଙ୍ଗଲକୁ ରାସ୍ତା ପୁରା ଛୋଟକୁ, ତା ପଛକୁ ତା ପଛ ଗାଡ଼ି ଆସିଲା ବେଳକୁ ଏଠି ଭାରି ଅସୁବିଧା ଗଲା ବେଳକୁ ଯିବା ଆସିବା କରିବାକୁ। ସରକାରଙ୍କୁ ଏଇଆ ଅନୁରୋଧ, ରାସ୍ତା ଟିକେ ଚଉଡ଼ା କରନ୍ତୁ। ଆଉ କ'ଣ କରନ୍ତୁ?
ଆଉ କିଛି ଦରକାର ନାହିଁ, ରାସ୍ତା ଟିକେ ଚଉଡ଼ା
ଡେଭଲପ୍ ଟିକେ କରନ୍ତୁ ଆଉ।
ଲାଇଟ୍ ଫାଇଟ୍।
ଟୁରିଷ୍ଟ ପ୍ଲେସ୍ ନା। ତ ଏବେ ଆମେ ଯାଉଛୁ ଲୁଲୁଙ୍ଗ, ସେଠି ଭୋଜି କରିବାକୁ। ତ ସେଇଟା ଆଉ ଗୋଟେ ନେକ୍ସଟ ପାର୍ଟରେ ଆସିବ। ତ ଏ ପାର୍ଟଟା ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ରେ ବେଶୀ ବଡ଼ ବଡ଼ କରୁନି, ଭଲ ଲାଗିବନି ଦେଖିବାକୁ, ସେଥିପାଇଁ ଛୋଟ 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 କରି ପକେଇବି, ଦୁଇ ତିନିଟା ପାର୍ଟ କରି ପକେଇବି। ତ ନେକ୍ସଟ ପାର୍ଟ ଆସିବ କାଲି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ବ୍ଲଗ୍ ଆରମ୍ଭ ହେବ ଏଇଠୁ। ଭୋଜି କରିବା। ବାକି ଏ ଜାଗାଟା ବଢ଼ିଆ ହେଇଛି, ପାହାଡ଼, ଘଞ୍ଚ ଜଙ୍ଗଲ ପୁରା। ମଟନ୍ ରେସିପିଟା ବିଷ୍ଣୁ ଭାଇ କାହାଠୁ ଶିଖିଲ? କିଶୋର ଭାଇନାଙ୍କଠୁ? ବାଘ ଫାଘ ବାହାରି ପଡ଼ିବ ଯଦି ହଇରାଣ ହେବା କଥା ସେଠୁ।